ତାମିଲନାଡୁରେ ପ୍ରବଳ ପାଣି ହେଇଯାଇଛି, ଆଣ୍ଠିଏ ଲେଖା ପାଣି ଦେଖନ୍ତୁ।
ଦେଖ ଟିକେ ଏଇଟାର ଭିଡିଓ।
ବିଭୂତି ବିଭୂତି, ଏଇ ଯୋଉ ଆଇଛ ତାମିଲନାଡୁ ମାର୍କେଟ, ଆଉ କେତେ ଖୁସି ହେଇଛୁ, ପାଣି ଏତେ ଲେଖା ହେଇଯାଇଛି।
କିନ୍ତୁ ମାର୍କେଟ ଯାହା ହଉନା କାହିଁକି ଲେଟ୍, କିନ୍ତୁ ବର୍ଷା ହେବାର ବହୁତ ଆମେ ଖୁସି ଅନୁଭବ କରୁ।
ଶ୍ରୀନାଥ କୁଆଡ଼େ ପଳେଇଲାଣି?
ଆଉ ଚାଷ ଟାଇମରେ ଟିକେ ଚାଷ
ଆସ ଆସ ଆସ। ଶ୍ରୀନାଥ ଅଛୁ ନା ଭାଇ? ଦେଖନ୍ତୁ ଏଠାରେ। ନେବି କ୍ୟାମେରା ଧର, ଏଇଭଳିଆ ଧର, ମତେ ଦେଖା, ମତେ ଦେଖା।
ଇଏ ଦେଖନ୍ତୁ ଆମର ରାଜେଶ ଭାଇଆ ଭୈୟା।
ଚଲାଉ ହଁ ଜିତି ଯୋଗାଡ଼ୁ।
ପାଣି ତ ପ୍ରବଳ କହୁଛୁ। ତୋ ବ୍ଲଗ ଏତେ ନେଲେ ମୁଁ କରିମି ଏଠି ତିରିଶ ଯୁଆଡ଼େ ଦେଖିଲେ। ଯାଉଛୁ କୁଆଡ଼େ? ହେଇପାରିବୁ
ସେ ପାଣି ଭଲ
ବିଭୂତି, ଆମର ବହୁତ ଦିନ ହେଲା ବ୍ଲଗ ଭିଡ଼ିଓ ପଡ଼ିନି, ଆଜି ୟୁଟ୍ୟୁବରେ ପଡ଼ିବ, ଆଜି ପକେଇବି, ଆଜି ପଡ଼ିବ। ଜିମି ମାଇକ୍ ଲଗେଇ ଦେଇ କହିମି ବୁଝି, ଇଏ ସାଉଣ୍ଡ କାଟି ଦେଇ।
ତୋ ଚପଲ ପାଣି ଫୋପାଡ଼ି ଦେଲା।
ଏଠାରେ ପାକଲା କଦଳୀ ଭାସୁଛି।
ବର୍ତ୍ତମାନ ଆମେ ଜଳମଗ୍ନରେ ଅଛୁ ଆମେ।
ଦେଖନ୍ତୁ ପରିବା ମାନେ ଭାସୁଛନ୍ତି ଏଠାରେ। ଶୁଖୁଆ ମାଛ ହେଇଯାଇଛି।
ଶୁଖୁଆ ଉପରେ ଭରସା ନାହିଁ, ଚାଲ।
ଶୁଖୁଆ ବର୍ଷାରେ ମାଛ ହେଇଯାଇଛି।
ଶୁଖୁଆର ସୁଖ ନାହିଁ ରେ।
ଏ ଭାଇ, ନିଜେ ନିଜେ ଛାଟିକି ପକଉଛୁ।
ମୋ ସାର୍ଟ ନଷ୍ଟ ହେଇଗଲା, କଳା ସାର୍ଟ ପିନ୍ଧି। ଆମର କଣ ନବା? ଏ ବୁଢ଼ୀ ପଦାନ, ଏ ଆଳୁ ଏତେ 100 ଟଙ୍କା ନବ ନା? ଯିବି।
10 ଟଙ୍କା ନା ନବୁ ଦେ 5 କିଲୋ।
ଆଗ ସେ ସବୁ ଆଳୁ କେତେ ଟଙ୍କା ନବୁ କଣ?
ଏଇଟା ଭାରି ପିତନ ଏତେ।
ଇଏ ଶଳା ବୁଢ଼ୀ ସେ ଦବା ଲୋକ ହେଲା କଳା ବୁଢ଼ୀ।
କେତେ କହୁଛୁ?